ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ରାମ କୃଷ୍ଣ ଗୋବିନ୍ଦ ହରି ଏ ନାମ ଜପିଲେ ଆମକୁ ମୁକ୍ତି ମିଳିବ କି? ରାମ ନାମ ଅତି ଦୁର୍ଲଭ ହୁଏ, ଓର ସେ ନେଇ କାମ, ଆଦି ଅନ୍ତ ଓର ଯୁଗେ ଯୁଗେ ରାମ ହିତେ ସଂଗ୍ରାମ। ଧୀର ମନେ ଶୁଣ ସୁଜ୍ଞାନୀ ଜନ, ବ୍ରହ୍ମ ଧର୍ମ ପଥ ଯେହି ବିଧାନ। ବ୍ରହ୍ମ ଧର୍ମ ମର୍ମ ନ ଜାଣେ ଯେହୁ, ସଂସାର ସାଗରୁ ତରିବ କାହୁଁ। ଚତୁର୍ବେଦର ସାରସ୍ୱତ ସେହି, ସେ ସତ୍ୟ ପବିତ୍ର ଧର୍ମ କହି। ଏହା ନ ଜାଣନ୍ତି ଯେ ବଣ ପ୍ରାଣୀ, ଚକ୍ଷୁ ଥାଇ ଅନ୍ଧ ତାହାକୁ ମଣି। ସେ ପୁଣ ମୂଢ଼ ପାଷାଣ୍ଡ ଅଟଇ, ଭ୍ରମ ହୋଇ ଅନ୍ୟ ଧର୍ମ କରଇ। ମାଳା ତିଳକ ପୂଜା ବିଧି ଯେବା, ବ୍ରତ ଏକାଦଶୀ ପ୍ରତିମା ସେବା। ନାନା ମତରେ ମତାନ୍ତର ହୋଇ, ତୀର୍ଥଯାତ୍ରାଦି ଭ୍ରମଣ କରଇ। କେବଳ ପଥ ସମ ମାତ୍ର ସାର, ଯେଣୁ ନ ଦେଖଇ ଘଟ ଭିତର। ମନେ କରେ ଧର୍ମ କରୁଛି ମୁହିଁ, ଅନ୍ତକାଳେ ଯିବି ମୁକତି ହୋଇ। ମୁକ୍ତି ପଥ ସେଉ ଜାଣିବ କାହୁଁ, ନିଜକୁ ନିଜେ ନ ଚିହ୍ନିଲା ଯହୁଁ। ନ ଜାଣେ ହରି ମୋ ଘଟରେ ଅଛି, ନର ଦେହ ବହି ଜନ୍ମ ଲଭିଛି। ମାୟାରେ ପଡ଼ି ଭ୍ରମି ବୁଲୁଥାଇ, ଏଣେ ତେଣେ ପ୍ରଭୁ ଖୋଜି ବୁଲଇ। ସେ ପରମ ବ୍ରହ୍ମ ଜଗତେ ବ୍ୟାପିଛି, କୀଟୁ ହସ୍ତି ଯାକେ ପୁରୀ ରହିଛି। ସ୍ଥାବର ପତଙ୍ଗ କୀଟ ଜଙ୍ଗମ, ବସ୍ତୁ ଏକଇ ଭିନ୍ନ ଭିନ୍ନ ନାମ। ଏକ ରୂପ ନାନା ରୂପ ହୋଇଣ, ବିହାର କଲେ ଜଗତ ମଧ୍ୟେଣ। ତାଙ୍କୁ ମୂଢ଼ ନରେ ଦେଖୁଅଛନ୍ତି, ଦେଖି ନ ଦେଖିଲା ପ୍ରାୟ ହୁଅନ୍ତି। ତେଣୁ ସେ ହରି ମୋ ହୃଦ ଭିତର, ରହି ଆପଣେ କରନ୍ତି ବିଚାର। ସଂସାର ଲୋକ ତ ଅଧର୍ମ କଲେ, ଗୀତା ଶାସ୍ତ୍ର ପଢ଼ି ଅଜ୍ଞାନୀ ହେଲେ। ଶାସ୍ତ୍ରମାନଙ୍କର ସାର ନ ବୁଝିଣ, ଅସାର ବସ୍ତୁକୁ କରନ୍ତି ଗ୍ରହଣ। ବେଦର ତତ୍ତ୍ୱ ନ ଜାଣିଣ ମୂର୍ଖେ, ନାନା ଧର୍ମ କରନ୍ତି ଗ୍ରହଣ। ଏଣୁ ତାହାଙ୍କ ଭ୍ରମ ନାଶ ପାଇଁ, ବ୍ରହ୍ମ ଧର୍ମ ପଥ ଦେବା ଚିହ୍ନାଇ। ଯେ ଧର୍ମ ସବୁ କାଳରେ ଜାଗ୍ରତ, ଜାଣନ୍ତି କେହି ସାମାନ୍ୟ ମହତ। ପୂର୍ବେ ବିଭାଣ୍ଡକ ଆଦି ନାରଦ, ବଶିଷ୍ଠ ପୌଲସ୍ତ୍ୟ ଯେବା ପ୍ରସିଦ୍ଧ। ଜନକ ସନକ ରୋମାଞ୍ଚ ଋଷି, କଣ୍ଡୁ କପିଳ ଶୁକଦେବ କାଶୀ। ତାପରେ କବୀର ନାନକ ଯେବା, ଅବଧୂତ ଗୁଲାବ ଦାସ ବାବା। ଆତ୍ମାରେ ରମି ଗଲେ ବ୍ରହ୍ମପୁର, ନାମ ରହିଛି ସଂସାର ଭିତର। ଏଥି ପୂର୍ବରୁ ଯେତେ ଜ୍ଞାନୀ ଥିଲେ, ବ୍ରହ୍ମଜ୍ଞାନ ହୁଆ ନ କହିଲେ। ସେ ଜ୍ଞାନୀମାନଙ୍କ ବାକ୍ୟ କଥିତ, ଅନ୍ୱେଷଣ କରି କଳି ସଞ୍ଚିତ। ତାହାଙ୍କ ମତ ମୁଁ ହୃଦେ ଧରିଣ, ସାକ୍ଷ୍ୟ ଲକ୍ଷ୍ୟ ପରେ ପ୍ରତ୍ୟକ୍ଷ ପୁଣ। ମନ ମଧ୍ୟରେ କରଇ ବିଚାର, ସେ ସୂକ୍ଷ୍ମ ଧର୍ମ କରିବା ପ୍ରଚାର। ତାହା ଜାଣି ଲୋକେ ଗତି ପାଇବେ, ଆଉ କୁମାର୍ଗେ କେବେ ନ ଗମିବେ। ଶୁଣ ସୁଜ୍ଞାନୀ ଜନେ ମନ ଦେଇ, ଏପରି ଜ୍ଞାନ କେବେ ନ ମିଳଇ। ଯାହାର ପୂର୍ବ ଜନ୍ମ ଭାଗ୍ୟ ଥିବ, ତା ହୃଦେ ବ୍ରହ୍ମଜ୍ଞାନ ପ୍ରକାଶିବ। ପୂର୍ବର ବାସନା ଯାହାର ନାହିଁ, ଶୁଣି ଉଠିଗଲେ ପାଶୋରି ଯାଇ। ଏଣୁ ସମସ୍ତ ଧର୍ମ ତ୍ୟାଗ କର, ବ୍ରହ୍ମରେ ଚିତ୍ତ ନିବେଶ ତୁମ୍ଭର। ପ୍ରଥମେ ବର୍ଣ୍ଣିବା ନାମର ଅର୍ଥ, ନାମ ବୋଲି କରି କେଉଁ ପଦାର୍ଥ। ହରେ ରାମ କୃଷ୍ଣ ଗୋବିନ୍ଦ ହରି, ଏ ନାମ କହିକି ସଂସାରୁ ତରି। ମରୀଚିକା ତୁଲ୍ୟ ଏ ସର୍ବନାମ, କହ କାହାକୁ କରିବା ପ୍ରଣାମ। ପର ନାମରେ କି ଧର୍ମ ହୁଅଇ, ପର ଚିନ୍ତାରେ କି ପେଟ ପୂରଇ। ଆପଣା ଠାରେ ଯେବେ ଧନ ଥିବ, ଖାଇ ପିନ୍ଧି ସିନା ସୁଖ କରିବ। ଏଣୁ ସେ ନାମ ମାନ ନୁହଁଇ କିଛି, ଶୁଣା ଶୁଣି କରି ମନେ ରଖିଛି। ସତ୍ୟ ନାମ ଘଟ ମଧ୍ୟରେ ଅଛି, କିଟୁ ହସ୍ତି ଯାକେ ପୁରୀ ରହିଛି। ହରେ ରାମ କୃଷ୍ଣ କେତେ ଭଜିବ, କହି କହି ତୁଣ୍ଡ ବ୍ୟଥା କରିବ। ଖଣ୍ଡ ସାକର ତୁଣ୍ଡରେ ଭାସିଲେ, ଜିହ୍ୱା କି ସୁସ୍ୱାଦୁ ହୁଅଇ ଭଲେ। ଅଗ୍ନି କହିଲେ କି ଦେହ ଦହଇ, ଜଳ ଭାସିଲେ କି ତୃଷ୍ଣା ନାଶଇ। ଉଦର ଭରେ କି ଅନ୍ନ କହିଲେ, ଧନୀ ହୁଅନ୍ତି କି ଧନ ଭାସିଲେ। ଧନ କହି ଯେବେ ଧନୀ ହୁଅନ୍ତେ, ନିର୍ଦ୍ଧନୀ ସଂସାରେ କେହି ନଥାନ୍ତେ। ଏ ସର୍ବ ବୃତ୍ତାନ୍ତ ଘଟିବ ଯେବେ, ହରି କହି ତେବେ ଜନେ ତରିବେ। ବନରୁ ଶୁକକୁ ଧରି ଆଣନ୍ତି, ବହୁ ଯତ୍ନେ ରାମ ନାମ ଶିଖାନ୍ତି। ରାମ କହିକି ତରିଯିବ ଶୁକ, ଶବଦ ଭେଦିକି ଯିବେ ନରକ। ଏ କଳି ଯୁଗେ ଧନ ଲାଳସାର, ଗୁରୁ କରିଛନ୍ତି ନାମ ବେପାର। କେବଳ ଧନୀ କି ଶିଷ୍ୟ କରନ୍ତି, ନିର୍ଦ୍ଧନୀ ଲୋକଙ୍କୁ ଦୂରୁ ତେଜନ୍ତି। ବ୍ୟବସାୟ ଗୁରୁ ଧନ ଲୋଭରେ, ଅକ୍ଷର ଯନ୍ତ୍ର ଲେଖନ୍ତି ଜିହ୍ୱାରେ। ଏ କାଳର ଗୁରୁ ବଡ଼ ପ୍ରପଞ୍ଚ, ଯନ୍ତ୍ରରେ ଭଣ୍ଡାନ୍ତି ପାଇଣ ଲାଞ୍ଚ। ଏକାକ୍ଷର ଯନ୍ତ୍ର ଭସାଣ କହି, ଟଙ୍କା ପାଟ ଯଥା ନିଅନ୍ତି ବହି। ଦ୍ୱାରେ ଦ୍ୱାରେ ବୁଲି ନାମ ବିକନ୍ତି, ଶିଷ୍ୟମାନଙ୍କୁ ବୃଥାରେ ଭ୍ରମାନ୍ତି। ଏ ଯଦି ସଦ୍ଗୁରୁ ହୋଇନଥାନ୍ତେ, କିମ୍ପାଇ କାହାରି ଦ୍ୱାରେ ଯାଆନ୍ତେ। ସଦଗୁରୁ ଦିଅନ୍ତି ଅମୂଲ୍ୟ ଜ୍ଞାନ, ତୁଳନା ନୁହେଁ କୋଟି କୋଟି ଧନ। ଅମୂଲ୍ୟ ଜ୍ଞାନ ଦାନ ଦେଇ ଗୁରୁ, ଶିଷ୍ୟଗଣଙ୍କୁ ତାରନ୍ତି ଭ୍ରମରୁ। ଯେ ଗୁରୁ ଅମୂଲ୍ୟ ପଦାର୍ଥ ଦେବ, ଶିଷ୍ୟ ଠାରୁ ସେ କେତେ ଧନ ଯେ ନେବ। କି ଶକ୍ତି ଶିଷ୍ୟର ଗୁରୁଙ୍କୁ ଦେବ, ପାଦେ ଆତ୍ମସମର୍ପଣ କରିବ। ଏ ମୂଢ଼ମାନେ ଯେ ଅଟନ୍ତି ଠକ, ବିରଳ କେହି ଜାଣନ୍ତି ବିବେକ। ଅକ୍ଷର ପଢ଼ାଇ ଯେବେ ତାରନ୍ତେ, ଜଗତେ କେହି ଅମୋକ୍ଷ ନଥାନ୍ତେ। ବିନା ଅରସ ପରସ ନୋହିଲେ, କିବା ପ୍ରତ୍ୟକ୍ଷ ଦର୍ଶନ ନ କଲେ, ପଣ୍ଡିତ ପଣେ ତରି ନାହିଁ କେହି, ଯନ୍ତ୍ର ବସାଣରେ ତରିବେ କାହିଁ। ପଣ୍ଡିତେ ଭୁଲନ୍ତି ପଢ଼ିଣ ବେଦ, ଆପେ ଆପଣାର ନ ଜାଣନ୍ତି ଭେଦ। ବିଦ୍ୟା ବଳରୁ କରେ ଅହଙ୍କାର, ପଥ ନ ଜାଣନ୍ତି ନିଜ ମୁକ୍ତିର। ପାପ ଖଣ୍ଡିବା ନିମିତ୍ତ ପୁରାଣ, ଜନମାନଙ୍କୁ କରାନ୍ତି ଶ୍ରବଣ। ବାଗ୍ଜାଲେ ଛନ୍ଦିଣ କରାନ୍ତି ଭ୍ରମ, ନିଜେ ନିଜର ନ ଜାଣନ୍ତି ମର୍ମ। ଚାତୁର୍ଯ୍ୟେ ଅର୍ଥେ ନାନା ଅର୍ଥ କରାଇ, ପ୍ରାଣୀମାନଙ୍କୁ ଦିଅନ୍ତି ଭ୍ରମାଇ।
କେବଳ ବେଶ ଦେଖାଇ ଭଣ୍ଡନ୍ତି, ଅନ୍ତକାଳକୁ ନରକେ ଗମନ୍ତି। ନାମର ମହିମା ଶୁଣତୁ ଏବେ, ଯେ ନାମେ ପୂର୍ବେ ତରିଗଲେ ସର୍ବେ। ଯେଉଁ ନାମରୁ ପଞ୍ଚଭୂତ ଜନ୍ମ, କ୍ଷିତି ଆପ ତେଜ ମରୁତ ବ୍ୟୋମ, ଯେଉଁ ନାମକୁ ଆଶ୍ରୟ କରିଣ ତରିଗଲେ ନାମ ରୂପକୁ ଦେଖିଣ। ସେ ନାମ ତୋତେ ଉପଦେଶ ଦେବୁ, ଦୃଢ଼ ଚିତ୍ତେ ତାହା ଧ୍ୟାନ ରଖିବୁ। କୋଟିଏ ଜପିଲେ ସହସ୍ର ନାମ, ରାମ ନାମକୁ କେବେ ନୁହେଁ ସମ। ସପ୍ତ କୋଟି ମହାମନ୍ତ୍ର ଜପିବ, ଏକା ରାମ ନାମ ତୁଲ ନୋଇବ। ସର୍ବନାମରୁ ଶ୍ରେଷ୍ଠ ରାମ ନାମ, ଆଉ ଯେତେ ନାମ ଅନ୍ତକୁ ବାମ। ଯେଉଁ ପାଖରେ ଏ ମର୍ମ ଖୋଜଇ, ସେ ପ୍ରକୃତ ରାମ ନାମ ଜାଣଇ। ସୁଜନେ ଏବେ ସ୍ଥିର ମନେ ଶୁଣ, କହୁଅଛି ଏଥେ ନାମ ବର୍ଣ୍ଣନ। ଦଶରଥ ଚାଟ ରାମ ନୁହନ୍ତି, ଯେ ରାମ ସେ ସର୍ବ ଘଟେ ରମନ୍ତି। ସ୍ଥାବର ଜଙ୍ଗମ କୀଟ ପତଙ୍ଗେ, ରାମ ରମଣ କରେ ସର୍ବ ଅଙ୍ଗେ। ଜୀବ ମାତ୍ରକେ ସେ ରମନ୍ତି ଯେଣୁ, ରାମ ବୋଲି ନାମ ହୋଇଛି ତେଣୁ। ସେ ଯେଉଁ ରାମ ଅଟେ ହଂସ, ସହ ଅହಂ ଶବ୍ଦଟି ଶ୍ୱାସୁ ପ୍ରକାଶ। ହକାରେ ଆସିଣ ସକାରେ ଯାଉଛି, ତେଣୁ ସୋହଂ ହଂସ ନାମ ହୋଇଛି। ଆଦି ଶବ୍ଦ ସୋହଂ ବୋଲି ଏ ନାମ, ଘଟେ ଘଟେ କରିଅଛି ବିଶ୍ରାମ। ଏ ସତ ନାମକୁ ସଂସାରେ ଛାଡ଼ି, ମିଥ୍ୟା ନାମରେ ମୁଢ଼େଛନ୍ତି ଜଡ଼ି। ଏଇ ରାମ ନାମେ ରଖ ତୁଲୟ, ବୃଥା ଚୌରାଶୀକୁ ନ କର ଭୟ। କିବା ନିଦ୍ରିତ ସ୍ୱପ୍ନ ବା ଜାଗ୍ରତ, ଯିବା ଆସିବା ହୁଏ ଅବିରତ। ନାମ ଥିବା ଯାକେ ଘଟ ରହିବ, ନାମ ଗଲେ ପିଣ୍ଡ ମାଟି ହୋଇବ। ଅଜ୍ଞାନୀ ପାଷାଣ୍ଡ ମୂର୍ତ୍ତିରେ ଜଡ଼ି, କଳ୍ପନା ନରକେ ମରନ୍ତି ବୁଡ଼ି। ଯାହାର କି ସଦ ଜ୍ଞାନ ହୋଇବ, ସେ କିମ୍ପା ପିତୁଳା ଧୀରେ ମଜିବ। ସତ୍ୟ ପ୍ରଭୁ ଘଟ ମଧ୍ୟରେ ଅଛି, ସୋହଂ ହଂସ ଶବ୍ଦ ଡାକି କହୁଛି। ସେ ପ୍ରଭୁ ଧ୍ୟାଇଲେ ସର୍ବଦା ସୁଖ ପାଇବୁ, ସେ ପ୍ରଭୁ ମୁଁ ତୋ ସମ୍ମୁଖ। ସେଇ ସତ୍ୟ ପ୍ରଭୁ ମୁହିଁ ଅଟଇ, ସେ ଯେ ମୁଁ ସେ ତେଣୁ ସୋହଂ ବୋଲାଇ। ଏହି ଆଦି ଶବ୍ଦ ପରମହଂସ, ସୃଷ୍ଟି ସର୍ଜନା ଆଦ୍ୟରୁ ପ୍ରକାଶ। ଏ ନାମ ଜଗତେ ହେଲା ଅଦୃଶ, ଯେସନେ ପେଚାକୁ ନିଶି ଦିବସ। ଅଜ୍ଞାନୀ ଜନ ଯେ ପେଚା ସମାନ, ମିଥ୍ୟାକୁ ସତ୍ୟ ବିଚାରନ୍ତି ମନ। କଳିରେ କେହି ସାମାନ୍ୟ ମହତ ଜାଣନ୍ତି ପରମହଂସ ସତ୍ୱାର୍ଥ। ଏଇ ଅଭୟ ପାଦ ପଦ୍ମେ ମନ ରଖ ଯତନେ, ଭ୍ରମ ଉପେକ୍ଷିଣ। ଏ ପରମ ବ୍ରହ୍ମ ଜଗତେ ବ୍ୟାପିଛି, ପିତୁଳି ମୂର୍ତ୍ତି ଯେ ନୁହଇଁ କିଛି। ଯାହାର କି ଜନ୍ମ ମୃତ୍ୟୁ ହୋଇଛି, ତାଙ୍କୁ କେଉଁ ପରମ ବ୍ରହ୍ମ କହୁଛି। ସନ୍ଥେ ଆଉ ସବୁ ଲୋକ ଭଣ୍ଡାଣ, ଦେଖ ଚିତ୍ତରେ ବିଚାର କରିଣ। ଠକ ଗୁରୁ ସେ ସହଚରୀ ଜାଣ, ଶିଷ୍ୟ ପର ନାରୀ ପରାଏ ମଣ। ପିତୁଳି ଦେବତା ପର ପୁରୁଷେ, ସେବନ୍ତୀ ସହଚରୀ ଉପଦେଶେ। ଏ ସହଚରୀ ପର ନାରୀ ନେଇ, ଯାର ପୁରୁଷ ଶିଳାରେ ରସାଇ। ଦକ୍ଷିଣା ପାଇ ଚଳଇ ସତ୍ୱର, ବିଟପି ଅନ୍ତେ ପଡ଼େ ନର୍କର। ନିଜ ସ୍ୱାମୀ ଯେ ପରମ ପୁରୁଷ, ବିଟପି ପ୍ରତି ନଥାଏ ସନ୍ତୋଷ। ନିଜ ନାରୀ ଯେବେ ବିଟପି ହୁଏ, ନିଜ ସ୍ୱାମୀ ତାର ମୁଖ ନ ଚାହେଁ। ଜୀବ ମାତ୍ରେ ନାରୀ ସ୍ୱାମୀ ପରମ, ସ୍ୱାମୀ ପଦେ ବିନୁ ନୁହଇ କ୍ଷମ। ଏ ଯେ ସତ୍ୟ ବ୍ରହ୍ମ ଉଦୟ ହୋଇଛି, ବିନ୍ଦୁ ରୂପେ ଚରାଚର ବ୍ୟାପିଛି। ଏ ଯେ ଠକ ବ୍ରହ୍ମ ନୁହଇ ବାବୁ, ଯେଉଁ ପିତୁଳାଜି ପୂଜୁଛୁ ସବୁ। ସଦଗୁରୁ ଦୟା କରିବେ ଯାକୁ, ସେ ନିଶ୍ଚୟ ଦେଖିବ ବିନ୍ଦୁ ରୂପକୁ। ଏ ଯେଉଁ ଅରୂପୀ ପରମହଂସ, ଗୁରୁ ଦେଖାଇଲେ ହୁଅଇ ଦୃଶ୍ୟ। ନୋଇଲେ କାଳକ ନ ପାଇ ଖୋଜି, ଅଭିମାନ ଯେବେ ଦୂରୁ ନ ତେଜି। ଜୀବନ ଯାକ ଭ୍ରମି ବୁଲୁଥାଇ, ଏଣେ ତେଣେ ପ୍ରଭୁ ଖୋଜି ବୁଲଇ। ସ୍ୱଚକ୍ଷୁରେ ଯେତେବେଳେ ଦେଖିବ, ସେତେବେଳେ ସିନା ପ୍ରତ୍ୟକ୍ଷ ହେବ। ନ ଦେଖିବା ଯାଏ ବିଶ୍ୱାସ ନାହିଁ, ତୋତେ ନିଶ୍ଚୟ କରି କହିଲଇଁ। ହେ ସନ୍ଥ ଜନେ ଗୁରୁ ସେବା କର, ଯେବେ ଭବ ସିନ୍ଧୁ ହୋଇବ ପାର। ସାକ୍ଷାତ ଗୁରୁ ଈଶ୍ୱର ଅଟନ୍ତି, ଗୁରୁ ବିନା କେବେ ନ ପାଇ ମୁକ୍ତି। ସଂସାରେ ଉଚିତ କର୍ମ ଶିଷ୍ୟର, ଗୁରୁଙ୍କୁ ସେବିବ ତିନି ପ୍ରକାର। ମନ ସେବା କିବା ଦେଇଣ ଧନ, ସନ୍ତୋଷ କରିବ ଗୁରୁଙ୍କ ମନ। ତିନିରୁ ଗୁରୁ ଚାରି ନାହିଁ ଆନ, ମାତା ପିତା ସଦଗୁରୁ ପ୍ରଧାନ। ଯେଉଁ ସଦଗୁରୁ ତତ୍ତ୍ୱ ଗୋଚର, ମସ୍ତକେ ମଣ୍ଡିବ ତାଙ୍କ ପୟର। ଜଗତେ ଅନେକ ଅଛନ୍ତି ରହି, ଈଶ୍ୱର ପ୍ରେମ କାହାରି ନାହିଁ। ଯେସନେ ଅନେକ ସର୍ପ ପୃଥିରେ, ସମସ୍ତ ଶିରୁ କି ମଣି ବାହାରେ। ଜଳରେ ଅନେକ ଶାମୁକା ଥାଇ, ସମସ୍ତରୁ କାହିଁ ମୁକ୍ତା ଜନ୍ମଇ। ଅନେକ ବୃକ୍ଷ ଅରଣ୍ୟ ମଧ୍ୟରେ, ସବୁ କି ଚନ୍ଦନ ହେବାକୁ ପାରେ। ସେହିପରି ଜାଣ ସକଳ ଚିତ୍ତେ, ଈଶ୍ୱର ପ୍ରେମ ନୁହେଁ ଇଦି ଚିତ୍ତେ। କେହି କେହି ଜନ ତହିଁ ମଧ୍ୟରୁ, ପ୍ରେମ କୁଣ୍ଠିତ ହୋଇଣ ମନରୁ। ଗୁରୁ ଅନ୍ୱେଷଣ କରଇ ଯାଇ, ପ୍ରଭୁଙ୍କ ବିଷୟ ଜାଣିବା ପାଇଁ। ଏକ ଜଣ କେହି ପ୍ରେମୀ ଭକତ, ବୈରାଗ୍ୟ ଚାଦରେ ହୁଅନ୍ତେ ଜାତ। ସେଇ ସନ୍ଥକୁ ଭାଗ୍ୟ ବଳେ ପାଇ, ତାର ନିକଟେ ପ୍ରବେଶିଲା ଯାଇ। ସାଷ୍ଟାଙ୍ଗ ହୋଇ ପ୍ରଣିପାତ କରି, ଦୁଇ କର ଯୋଡ଼ି କରେ ଗୁହାରି। ଭୋ ଗୁରୁ ତୁମ୍ଭେ ଜଗତ ଈଶ୍ୱର, ମୁଁ ମୂଢ଼ ବଡ଼ ଅଧମ ପାମର। ଦୟା କରି ମୋତେ ପ୍ରସନ୍ନ ହୁଅ, ଏ ଭବ ସାଗରୁ ଉଦ୍ଧାରି ନିଅ। ଉପଦେଶ ଦେଇ କର କାରଣ, ବାଉଡ଼ି ଯେନେ ନ ପଡ଼େ ନର୍କେଣ। ଗୁରୁ ବୋଇଲେ ନାମ ତୋତେ ଦେବୁ, ବ୍ୟକ୍ତ କରି କାହାକୁ ନ କହିବୁ। ରଜତମ ଗୁଣୀ ଯେଉଁ ପୁରୁଷ, ତାଙ୍କଠାରେ ନ କରିବୁ ପ୍ରକାଶ। ସତ୍ୱଗୁଣୀ ଯାକୁ ଶାନ୍ତ ଦେଖିବୁ, ଭକ୍ତି ଥିଲେ ତାଙ୍କ ଆଗେ କହିବୁ। ଉର୍ବରା ଭୂମିରେ ବୀଜ ବୁଣିଲେ, ଫଳ ଲାଭ ସିନା ହୁଅଇ ଭଲେ। ନୋଇଲେ ବୀଜ ନିଷ୍ଫଳ ହୁଅଇ, ପରିଶ୍ରମ ସାର ଫଳ ନ ପାଇ। ନାମର ମହିମା ହୃଦୟରେ ଧର, ଚଞ୍ଚଳ ମନକୁ ନିଶ୍ଚଳ କର। ଦନ୍ତ ଜିହ୍ୱା ଯଇଁ ନ ଲାଗେ ପୁଣ, ଅଜପା ଜପ ଯେ ମନରେ ଗୁଣ। କର ଆଙ୍ଗୁଳି ମାନ ନ ଲାଗଇ, ଅଙ୍ଗନ୍ୟାସ ଭୂମି ଶୁଦ୍ଧ ବା କାହିଁ। ଦିଗବନ୍ଦନ ଆଦି ନାହିଁ କିଛି, ସର୍ବଦା ଅଜପା ଜପ ହେଉଛି। ଆଦି ଶବ୍ଦ ସୋହଂ ବୋଲି ସେ ନାମ, ତୋର ଘଟରେ କରିଛି ବିଶ୍ରାମ। ଡାହାଣ ବାମେଣ ଚଳୁଣ ଅଛି, ଆପେ ଆପଣାକୁ ଜପି ରହିଛି।
ଶୋଇବା ବସିବା ନିଦ୍ରା ଜାଗ୍ରତ, ନିମିଷ ମାତ୍ର ନ ରହେ ସ୍ଥଗିତ। ସେ ନାମ ଅହନିଶି ମନେ ହେଜ, ଅଜପା ଜପକୁ ହୃଦୁ ନ ତେଜ। ଶରୀର ମଧ୍ୟରେ ଯେତେ ଲୋମ ଅଛି, ପ୍ରତ୍ୟେକ ଲୋମରୁ ନାମ ସ୍ଫୁରୁଛି। ହରେ ରାମ କୃଷ୍ଣ କେତେ କହିବ, କହି କହି ତୁଣ୍ଡ ବ୍ୟଥା ହୋଇବ। ତୁ ବାବୁ ସେ ନାମରେ ଲୟ ରଖ, ହୃଦ ନିର୍ମଳ ତୋ ହେବ ପ୍ରତ୍ୟକ୍ଷ। ଏଥି ପୂର୍ବରୁ ଯେତେ ଋଷି ଥିଲେ, ଏ ନାମକୁ ଜପି ମୋକ୍ଷ ଲଭିଲେ। ଏଇ ନାମରେ ତୁ ପୀରତି କର, ଏଇ ମନ ଘେନି ହେବୁ ଅମର। ନାମରୁ ଉତ୍ପତ୍ତି ତୋ କଳେବର, ନାମରୁ ବ୍ରହ୍ମାଣ୍ଡ ସଚରାଚର। ନାମ ଆତଯାତ ସକଳ ଜୀବ, ନାମ ନଥିବାର ନାହିଁ ନା ଠାବ। ନାମରୁ ପଞ୍ଚଭୂତ ଜନ୍ମ ହେଲା, ପିଣ୍ଡ ବ୍ରହ୍ମାଣ୍ଡେ ମିଳିଣ ରହିଲା। ଠୁଳ ଶୂନ୍ୟ ନାମ ପୂରିଣ ଅଛି, ନାମ ନଥିବା ଠାବ ନାହିଁ କିଛି। ଯେଉଁଦିନ ନାମ ରହିତ ହେବ, ପିଣ୍ଡ ବ୍ରହ୍ମାଣ୍ଡ ପଞ୍ଚତ୍ୱ ହୋଇବ। ଏହା ତୁ ନିଶ୍ଚୟ କରିଣ ବୁଝ, ଅହନିଶି ଅନ୍ତରେ ନାମ ହେଜ। ଜୟ ଜଗନ୍ନାଥ।